ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ରହିଛି ସ୍ୱପ୍ନେଶ୍ୱର ସେତୁ ବ୍ରିଜ୍, ଯାହାକୁ ନେଇ ଏବେ ଚର୍ଚ୍ଚାରେ ସମ୍ବଲପୁର। କାରଣ ଯେଉଁ ସ୍ୱପ୍ନେଶ୍ୱର ସେତୁ ନିର୍ମାଣ ହୋଇଥିଲା, ସେହି ସମୟରେ ଉଭୟ ଜିଲ୍ଲାକୁ, ଝାରସୁଗୁଡ଼ା ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାକୁ ସଂଯୋଗୀକରଣ କରିଥିଲା ଏବଂ ସେଠାର ଜନସାଧାରଣ ଉପକୃତ ମଧ୍ୟ ହୋଇଥିଲେ। କିନ୍ତୁ ବିଗତ ଦିନରେ ସେଠାକାର ଜନସାଧାରଣ ଦାବି କରିଥିଲେ ଏବଂ ରାସ୍ତାରୋକ କରିଥିଲେ ଯେ ଯେହେତୁ ସେ ଦିନ ସମୟରେ ସେଠାରେ ଭାରୀଯାନ ଚଳାଚଳ କରୁଥିବା ସମୟରେ ଦୈବୀ ଦୁର୍ଘଟଣା ଘଟୁଛି ଏବଂ ଯାତାୟାତରେ ବାଧାପ୍ରାପ୍ତ ମଧ୍ୟ ହେଉଥିଲା, ତାକୁ ଜିଲ୍ଲା ପ୍ରଶାସନ ଆଖି ଆଗରେ ରଖି ଏବଂ ଦୃଷ୍ଟିରେ ଦେଖି ସେ ଏକ ନୋଟିସ୍ ଜାରି ମଧ୍ୟ କରିଥିଲେ ଯେ ସକାଳ 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଏହି ଭାରୀଯାନ ଚଳାଚଳ ବନ୍ଦ ରହିବ। କିନ୍ତୁ ତାହା ଅବମାନନା କରି କେଉଁ କାରଣରୁ ପୁନର୍ବାର ସେହି ରାସ୍ତାରେ ଦିନ ସମୟରେ ଭାରୀଯାନ ଚଳାଚଳ କରୁଅଛି, ସେଥିପାଇଁ ଅଞ୍ଚଳବାସୀ ଏବଂ ଜନସାଧାରଣ ଗୋଟିଏ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଲେକିନ୍ ନି ମାନିକରି JSW, OPC, JSW ଦୁଇଟା ମିଶିକରି ଆସ୍ ଆଉ କୋଇଲା ନେଇକରି ବେଆଇନ ନଉଛନ୍, ଆନୁଛନ୍। ମାନେ କଲେକ୍ଟର ଅର୍ଡ଼ର ଅଛେ, ସୁରେଶ ପୂଜାରୀ ତ ଲେଖିକରି ଦେଇଛନ୍, ଆଉ ତା ବି ଯାଉଛେ ଆଉଛେ ଗାଡ଼ି।
ନାଇଁ ମାନବାର।
ନାଇଁ ମାନବାର କିଏ ମାନେ।
ଆଗରୁ ଆକ୍ସିଡେଣ୍ଟ ମାନେ ବହୁତ।
ବହୁତ ଆଜ୍ଞା, ବହୁତ ଥର ହେଇଛେ କହିଛେ। ବାଟେ ଗଲା ବେଲେ ଏଖନ ତ ମୁଇଁ ମୋଟରସାଇକେଲରେ ଆଇଲି ଯେ ବହୁତ ଡଷ୍ଟ ଫଷ୍ଟ ମାନେ ବହୁତ ହଉଛେ କହୁଛେ। ଏତିକି ଗାଡ଼ି ଚଲୁଛି ମାନେ କି କିଏ କିଛି ମାନୁ ନାହିଁ, କିଏ ମାନବାନି।
ନାଇଁ ମାନବାର।
ମାନେ
ବୋଲେ କାଲକେ କଲେକ୍ଟର ଅର୍ଡର କେ ବି ତମେ
କିଏ ଖାତିର ନାଇଁ କର, ଅଫିସ କରବାନି ନା JSW କିଏ କରବାନି, ଏତିକି ଗାଡ଼ି ମଟର ଚଲି।
ଆକ୍ସିଡେଣ୍ଟ ହେଇକରି ମରି ବି ଗଲେ ନ, ଫେର ବି ନାଇଁ ସୁଧରବା।
ହଁ, ବହୁତ ଲୋକ ଆଜ୍ଞା ମରିଗଲେ ନ, ବହୁତ ଆକ୍ସିଡେଣ୍ଟ ବି। ଏଖନ ବି ବାଟେ ଗୋଟେ ଆକ୍ସିଡେଣ୍ଟ ଗାଡ଼ି ପଡ଼ିছে ଆଜ୍ଞା। ଏଟା ବାଟେ ହେଲା ବେଲେ ବହୁତ ମାନେ କିଏ ମାନୁନି, JSW ବି ମାନୁନି କି ଅଫିସ ବି ମାନୁନି।
ଏଠାକାର ତ ଜନସାଧାରଣଙ୍କର ଯାହା ଆପଣ ଶୁଣିଲେ, କିନ୍ତୁ ଆଗକୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା କରିଛନ୍ତି ଏଠାକାର ଅଞ୍ଚଳବାସୀ। ଏ ଯେଉଁ ଭାରୀଯାନ ଚଳାଚଳ କରୁଛି ଏବଂ ଯେଉଁ ଉଭୟ ପାର୍ଶ୍ୱରେ ଦୁଇଟି ଥାନା ମଧ୍ୟ ରହିଛି, ଗୋଟିଏ ପଟରେ କୁମାରବନ୍ଧ ଫାଣ୍ଡି ରହିଛି ଏବଂ ଆର ପଟରେ ରେଙ୍ଗାଲି ଥାନା ରହିଛି। ଏହା ଥିବା ସତ୍ତ୍ୱେ କିପରି ଭାବରେ କାହା ଛତ୍ର ଛାୟାରେ ଏହି ଗାଡ଼ି ଗୁଡ଼ାକ ଚଳାଚଳ କରୁଛି, ତାହା ଏଠାକାର ଜନସାଧାରଣ ଜାଣିପାରିନାହାନ୍ତି। ତ ତାହା ଜାଣିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ସେଥିପାଇଁ ଏଠାକାର ଜନସାଧାରଣ ଅପେକ୍ଷା କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ଭାସ୍କର ଲାଇଭ୍।